ନୟାଗଡ଼ର ବହୁଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାରେ ପ୍ରମାଣ ଏକାଠି କରୁଥିବା ଏସ୍ଆଇଟି ହାତରେ ଲାଗିଛି ପୀଡ଼ିତାଙ୍କ ଏକ ଲେଗିନ୍ସ। ନୟାଗଡ଼ ଯଦୁପୁରର ଏକ ପୋଖରୀରୁ ପୀଡ଼ିତାଙ୍କ ଏକ ଲେଗିନ୍ସ ପୋଲିସ ଉଦ୍ଧାର କରିଛି ବା କହିବାକୁ ଗଲେ ଏକ ଲେଗିନ୍ସ ସେ ପୋଖରୀରୁ ଉଦ୍ଧାର କରାଯାଇଛି। ଗତକାଲି ଦିନ ତମାମ ପୋଖରୀର ଜଳ ନିଷ୍କାସନ ପରେ ଏହି ଲେଗିନ୍ସଟି ମିଳିଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଦ୍ୱାରା 16 ଘଣ୍ଟା ଧରି ଜଳ ନିଷ୍କାସନ ପରେ ପୋଖରୀକୁ ଶୁଖାଯାଇ ଲେଗିନ୍ସକୁ ଉଦ୍ଧାର କରାଯାଇଛି। ଲେଗିନ୍ସ ମିଳିବା ପରେ ତାକୁ ନିଜ ହେଫାଜତକୁ ନେଇଛି ଏସ୍ଆଇଟି। ତେବେ ଯେଉଁ ଲେଗିନ୍ସକୁ ପୋଖରୀରୁ ଉଦ୍ଧାର କରାଯାଇଛି ତାହା ପ୍ରକୃତରେ ନାବାଳିକା ଜଣକର ନା ଆଉ କାହାର, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। କାହିଁକି ନା ପରିବାର ସଦସ୍ୟଙ୍କ ବା ନାବାଳିକାଙ୍କ ପରିବାର ସଦସ୍ୟଙ୍କ କହିବା କଥା, ଲେଗିନ୍ସର ରଙ୍ଗ ବା ଯେଉଁ ଦିନ ଘଟଣାଟି ଘଟିଥିଲା ଜୁଲାଇ 13 ତାରିଖ 14 ତାରିଖର, ସେହି ସମୟରେ ନାବାଳିକା ଜଣକ ଲେଗିନ୍ସର ରଙ୍ଗ ଥିଲା ନୀଳ ରଙ୍ଗର। ଉଦ୍ଧାର ହୋଇଥିବା ଲେଗିନ୍ସର ରଙ୍ଗ ବର୍ତ୍ତମାନ ଯାଏଁ ସ୍ପଷ୍ଟ କରିନି ଏସ୍ଆଇଟି। ସେପଟେ ପୋଖରୀରୁ ଲେଗିନ୍ସ ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେଠାରେ ଉପସ୍ଥିତ ଥିବା ଅନ୍ୟ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ବି କରିଥିଲେ। ଆଜି ପୁଣି ଥରେ ଏହି ମାମଲାରେ ଅଧିକ ପ୍ରମାଣ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି ଏସ୍ଆଇଟି। ଏହା ସମସ୍ତ ରିମାଣ୍ଡରେ ବା ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇଛି। ବିଭିନ୍ନ ଦିଗକୁ ନେଇ ତାଙ୍କୁ ତଦନ୍ତ କରାଯିବ ଏବଂ ପଚରା ଉଚରା କରାଯିବ।
ଇନଭେଷ୍ଟିଗେସନ୍ ଆମେ ଠିକ୍ ଭାବରେ କରୁଛୁ, ଯେଉଁଟା ମୁଁ ପ୍ରଥମେ ବି କହିଲି, ଆଗରୁ ବି କହିଥିଲି। ବହୁତ କମ୍ ସମୟ ଆମକୁ ମିଳିଲା। ଆମ ଉପରେ ବହୁତ ମିଡ଼ିଆର ଲୋକଙ୍କର ବହୁତ ଗ୍ଲେୟର ଥିଲା, ମାନେ ଲୋକ ଦେଖୁଥିଲେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ବି ମୁଁ ଆଜି ଜଷ୍ଟ ମୁଁ ପୁରୀରୁ ଫେରିଛି। ପୁରୀ ଯାଇଥିଲି ଠାକୁରଙ୍କର ମୁଣ୍ଡିଆ ମାରିବା ପାଇଁ। ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି କି ଆମକୁ ଟିକେ ସଫଳ କଲେ, ଏ କାମ ଆମେ ଠିକ୍ କରିପାରିଲୁ। But it's a team work and it's again I am repeating one more thing, this is just the beginning, this is not the end. ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆହୁରି ଟାଇମ୍ ମିଳିବ, ଆହୁରି ଏଭିଡେନ୍ସ କଲେକ୍ସନ୍ କରାଯିବ। ତାପରେ ଆମେ ମାନନୀୟ ନ୍ୟାୟାଳୟ ପାଖରେ ଚାର୍ଜସିଟ୍ ସବମିଟ୍ କରିବୁ।
ଗତକାଲି ରାତିରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ପୋଖରୀରୁ ଲେଗିନ୍ସଟି ମିଳିଛି, ଯେଉଁ ଲେଗିନ୍ସ କଥାକୁ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଲେଗିନ୍ସକୁ ନେଇ ଅଧିକ କ'ଣ ସୂଚନା ରହିଛି ସେ ନେଇ ନୟାଗଡ଼ରୁ ଆମର ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ସେ ଲେଗିନ୍ସଟି କାହାର? ପରିବାର ଲୋକେ ଅଭିଯୋଗ କରିଛନ୍ତି ବା ପରିବାର ଲୋକଙ୍କ କହିବା କଥା ଯେ ଭିନ୍ନ ଧରଣର ବା ଭିନ୍ନ ଅଲଗା କଲରର ଅଲଗା ରଙ୍ଗର ଲେଗିନ୍ସଟି ପରି ସେଦିନ ବା ନାବାଳିକା ଜଣକ ପିନ୍ଧିଥିଲେ। ବର୍ତ୍ତମାନ ସମୟରେ କ'ଣ ସୂଚନା ରହିଛି ଏହାକୁ ନେଇ?
ପରିଶ୍ରମ 16 ଘଣ୍ଟା ଓଡ୍ରାଫ ଏବଂ ଦମକଳ ବାହିନୀ 16 ଘଣ୍ଟା ପାଣି ଖାଲି କଲା ପରେ ବିଳମ୍ବିତ ରାତିରେ ଉଦ୍ଧାର ହେଇଛି ଲେଗିନ୍ସ। ଏବଂ ଯୋଉ ଲେଗିନ୍ସ ଉଦ୍ଧାର ହେଇଛି ସେ ଲେଗିନ୍ସ ଓଡ୍ରାଫ ଟିମ୍ ଉଦ୍ଧାର କରିଛି। ଓଡ୍ରାଫ ଉଦ୍ଧାର କରିକି ଦେଇଛି ଏସ୍ଆଇଟି ଏବଂ ଏସ୍ଆଇଟି ତାକୁ ରଖିଛି, ଜବତ କରିଛି। ଏବଂ ଗୋଟେ କଥା ହଉଛି ଦେଖନ୍ତୁ ଯେ ଯେତେବେଳେ ଲେଗିନ୍ସଟି ଉଦ୍ଧାର ହେଲା ସେତେବେଳେ ସେଇ ନାବାଳିକାର, ଯୋଉ ପୀଡ଼ିତା ନାବାଳିକାର ବାପା ମା ସେଠାରେ ଉପସ୍ଥିତ ନଥିଲେ ବା ତାଙ୍କୁ ସେଠିକି ଡକା ଯାଇନଥିଲା। ହୁଏତ ଯଦି ଡକା ଯାଇଥାନ୍ତେ ସେଠାକୁ, ତାହେଲେ ସେଠାକୁ ସେ ଚିହ୍ନିଥାନ୍ତେ ଯେ ସେ ଲେଗିନ୍ସ ତାଙ୍କ ନାବାଳିକାଙ୍କର କି ଅନ୍ୟ କାହାର। ବା ଦେଖନ୍ତୁ ଗାଁର ପୋଖରୀଟି, ତେଣୁ ନିଶ୍ଚିତ ଭାବରେ ଅନେକ ଲେଗିନ୍ସ ପଡିଥିବ, ଅନେକ ଛୋଟ ଛୋଟ ପିଲାଙ୍କର ପ୍ୟାଣ୍ଟ ସାର୍ଟ ପଡିଥାଏ, ଗାଁ ଗହଳିରେ ସବୁ ହୁଏ, ଏମିତି ପଡେ ସବୁ।
ଆର୍ତ୍ତତ୍ରାଣ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନାବାଳିକା ଜଣକ ପିନ୍ଧିଥିବା ଘଟଣା ଦିନ ସେଇ ଲେଗିନ୍ସ ଏବଂ ଏଇ କପଡ଼ା, ଏଇ ଦୁଇଟି ଯାକୁ ମ୍ୟାଚ୍ କରିବା ବା ସମାନ, ୟାକୁ ପ୍ରମାଣିତ କରିବାକୁ ପଡ଼ିବ ଏସ୍ଆଇଟିକୁ। ଦ୍ୱିତୀୟ କଥା, ତାଙ୍କ ବାପା ମାଙ୍କ ଯେଉଁ ଅଭିଯୋଗ ଆସିଛି ବା ବାପା ମାଙ୍କ ବୟାନକୁ ମଧ୍ୟ, ଏହାକୁ ମଧ୍ୟ ଏସ୍ଆଇଟି ଗୁରୁତ୍ୱର ସହ ନେବାକୁ ପଡ଼ିବ।
ଦେଖନ୍ତୁ, 5.5 ମାସ ଏକ ଲେଗିନ୍ସ ଗୋଟେ ପୋଖରୀ ଭିତରେ ପଡିବା, ପୁଣି ସେଇ ପୋଖରୀ ଯୋଉ ପୋଖରୀରେ ମାଛ ମାନେ ନଡା ଖାଆନ୍ତି, ଘାସ କାଟିକି ତାଙ୍କୁ ଦିଆଯାଏ ମାଛ ମାନଙ୍କୁ ଏବଂ ତାକୁ ଦିଆଯାଏ ଚିକେନ ଦିଆଯାଏ ଖାଇବା ପାଇଁ। ତେଣୁ ସେଇ ପୋଖରୀରେ ଯେ ଏଇ ଲେଗିନ୍ସଟି ସୁରକ୍ଷିତ ଭାବରେ ରହିଥିବ, 5.5 ମାସ ପାଣି ଭିତରେ ପଡିବା, ଏକ ପଙ୍କୁଆ ପୋଖରୀରେ ଲେଗିନ୍ସ ସୁରକ୍ଷିତ ବାହାରିବା ତ ଆଶ୍ଚର୍ଯ୍ୟ କଥା। କିନ୍ତୁ ଯୋଉ ଲେଗିନ୍ସ ଉଦ୍ଧାର କରୁଛନ୍ତି ସେ ତଦନ୍ତ କରନ୍ତୁ, ଦେଖନ୍ତୁ, ଏବଂ ଯଦି ସମ୍ପୃକ୍ତ ନାବାଳିକାର ହେଇଥିବ ତାହେଲେ ଏସ୍ଆଇଟି ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଯଦି ସେଇଟା ହେଇନଥିବ, ନିହାତି ଭାବରେ ଏଇ ଯୋଉ 16 ଘଣ୍ଟାର ପରିଶ୍ରମ ଇଏ ବୃଥା କଥା ହେଇଯିବ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯଦି ସମ୍ପୃକ୍ତ ପୀଡ଼ିତା ନାବାଳିକାଙ୍କର ବାପା ମା ସେଠି ଥାଆନ୍ତେ, ହୁଏତ ସେ ଚିହ୍ନି ପାରିଥାନ୍ତେ ଯେ ଲେଗିନ୍ସ ତାଙ୍କ ଛୁଆର କି ଅନ୍ୟ କାହାର। କାରଣ ଅନେକ ତା ଭିତରେ ଅନେକ ପଡିଥାଏ, ମାନେ ପ୍ୟାଣ୍ଟ ସାର୍ଟ ଏସବୁ ପଡିଥାଏ, ପଡି ରହିଛି। ତେଣୁ ସେଇ ଗୋଟିକ ଲେଗିନ୍ସ ବାହାର କରାଯାଇଛି ଯୋଉଟା କି ଏସ୍ଆଇଟି ଜବତ କରିଛି ଏବଂ ରଖିଛି। କଥା ହଉଛି ନିହାତି ଭାବରେ ତା ବାପା ମାଙ୍କର ସନ୍ଦେହ ସୃଷ୍ଟି ହବ ଏଇଥିପାଇଁ ସେ ବାରମ୍ବାର ଏଇ କଥା ବାରମ୍ବାର କହୁଛନ୍ତି ଯେ ତାଙ୍କୁ କାହିଁ ଉପସ୍ଥିତ ରଖାଯାଉନି ବା ସିଏ କାହିଁ ଜାଣୁନାହାନ୍ତି କଣ ଘଟଣା ଘଟୁଛି, କଣ ତଦନ୍ତ କରାହଉଛି। ସେ ଲେଗିନ୍ସ ତ ଦେଖିନାହାନ୍ତି ନା ଗାଁ ଲୋକ ସେଦିନ ସେଇ ନାବାଳିକା, ପୀଡ଼ିତା ନାବାଳିକା କଣ ପିନ୍ଧିଥିଲେ, କେବଳ ତା ପରିବାର ଲୋକ ଏ କଥା ଜାଣନ୍ତି।
ନିଶ୍ଚିତ ଭାବରେ ପରିବାର ଲୋକଙ୍କ ବୟାନ ବର୍ତ୍ତମାନ ସମୟରେ ଏସ୍ଆଇଟି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ଏସ୍ଆଇଟି ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ହେବ ସେଇ କପଡ଼ା ଖଣ୍ଡକ ବା ଯାହା ମିଳିଛି ବର୍ତ୍ତମାନ ସମୟରେ ଏସ୍ଆଇଟିକୁ ତାହା ପ୍ରମାଣିତ କରିବା ପାଇଁ, ସେଇ କପଡ଼ା ଖଣ୍ଡିକ ନାବାଳିକାଙ୍କର ସେଇଦିନ ପିନ୍ଧିଥିବା କପଡ଼ା ନା ଆଉ କିଛି।
ତେଣୁ ଗାଁର ଅନ୍ୟ ଲୋକ।
ଅନେକ ଅନେକ ଧନ୍ୟବାଦ ଆର୍ତ୍ତତାଣ, ଆମକୁ ଅଧିକ ସୂଚନା ଦେଇଥିବାରୁ।